ଜୟ ଜଗନ୍ନାଥ। ଆଜିର କ୍ଲାସ୍ରେ ଆମେ ତିଆରି କରିବା ଶିଖିବା ସୁଗାର ଫ୍ରି ଡାଇବେଟିକ୍ ଚକୋଲେଟ୍। ଆଜି ଏ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଚାରି ପ୍ରକାର ସୁଗାର ଫ୍ରି ଡାଇବେଟିକ୍ ଚକୋଲେଟ୍ ତିଆରି କରିବା ଶିଖେଇବି, ଯାହାକୁ ଶିଖିଲା ପରେ ସେମ୍ ପ୍ରୋସିଜିଅରକୁ ଫଲୋ କରିକି ଆପଣ ଆହୁରି ଅନେକ ଗୁଡ଼ିଏ ଚକୋଲେଟ୍ ତିଆରି କରିଦେଇ ପାରିବେ। ଅନେକ ଫ୍ଲେଭରର ସୁଗାର ଫ୍ରି ଚକୋଲେଟ୍ ଆପଣ ତିଆରି କରିଦେଇ ପାରିବେ। ତାହେଲେ ଚାଲନ୍ତୁ ଆମେ ଦେଖିନେବା ସୁଗାର ଫ୍ରି ଚକୋଲେଟ୍ ଆମେ କେମିତି ତିଆରି କରିବା। ପ୍ରଥମେ ମୁଁ କିଛି କାଜୁ ଆଉ ଆଲମଣ୍ଡକୁ ନେଇ କଡ଼େଇରେ ଗ୍ୟାସରେ ଏକଦମ ସିମ୍ରେ ଡ୍ରାଏ ରୋଷ୍ଟ କରିନେଉଛି। ଏବେ କିଛି ରୋଲ୍ଡ ଓଟ୍ସକୁ ସେଇଭଳି ମୁଁ କଡ଼େଇରେ ଡ୍ରାଏ ରୋଷ୍ଟ କରିନେବି। କିଛି ସମୟ ପରେ ଥଣ୍ଡା କରି ଆମେ ତାକୁ ଚକୋଲେଟ୍ରେ ୟୁଜ୍ କରିବା। ଏବେ ମୁଁ କିଛି ସୁଗାର ଫ୍ରି ଚକୋଲେଟ୍କୁ ଏମିତି ଛୋଟ ଛୋଟ ଖଣ୍ଡ କରିଦେଇଛି। ମୁଁ ଆପଣମାନଙ୍କୁ ଗତ କ୍ଲାସ୍ରେ ମଧ୍ୟ ଦେଖେଇଥିଲି, ଏଇଟା ହେଉଛି ନୋ ଆଡ଼େଡ଼ ସୁଗାର। ଏଇଟା ହେଉଛି ଗୋଟିଏ ସୁଗାର ଫ୍ରି ଚକୋଲେଟ୍ର କମ୍ପାଉଣ୍ଡ, ଯେଉଁଟାକୁ ୟୁଜ୍ କରିକି ଆଜି ଆମେ ସୁଗାର ଫ୍ରି ଚକୋଲେଟ୍ ତିଆରି କରିବା। ଦେଖନ୍ତୁ, ଏଇଟା ଦେଖିବାକୁ ଏମିତି। ମୁଁ ଏଇ ପ୍ୟାକେଟ୍ରୁ କିଛି ଚକୋଲେଟ୍କୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ରଖିଦେଇଛି, ଯାହାଦ୍ୱାରା ଇଏ ଶୀଘ୍ର ମେଲ୍ଟ ହେଇଯିବ। ଏବେ ମୁଁ ଗୋଟିଏ ଥାଳିଆରେ ଯେଉଁ କାଜୁକୁ ଡ୍ରାଏ ରୋଷ୍ଟ କରିଥିଲି, ତାକୁ ଟିକେ ଟିକେ ବଡ଼ ବଡ଼ ଖଣ୍ଡ କରିକି ନେଇଯାଇଛି। ଆଉ ଗୋଟିଏ ଜାଗାରେ ମୁଁ ସେଇ କାଜୁ ଆଉ ଆଲମଣ୍ଡକୁ ଟିକେ ଅଧିକା ଗୁଣ୍ଡ କରିକି ନେଇଛି। ଦୁଇଟି ଚକୋଲେଟ୍ରେ ଆମେ ଦୁଇ ପ୍ରକାର କାଜୁ ଆଉ ଆଲମଣ୍ଡ ୟୁଜ୍ କରିବା। ସେଥିପାଇଁ ମୁଁ ଗୋଟେ ଜାଗାରେ ମୋଟା କରିକି ଦରଦରା କୁଟା କରିଛି, ଆଉ ଗୋଟେ ଜାଗାରେ ଛୋଟ ଛୋଟ କରିକି ଦରଦରା କୁଟା କରିଛି। ଏଠି ମୁଁ ରୋଲ୍ଡ ଓଟ୍ସକୁ ନେଇଯାଇଛି, ଯେଉଁଟା ଆମେ ଡ୍ରାଏ ରୋଷ୍ଟ କରିଥିଲେ ଆଉ ଥଣ୍ଡା କରିଦେଇଥିଲେ। ଏବେ ଏଠି ମୁଁ କିଛି ରାଇସ୍ ପପ୍ସ ନେଇଛି। ଏ ରାଇସ୍ ପପ୍ସ ଗୁଡ଼ିକ ଆପଣଙ୍କୁ ମାର୍କେଟରେ ଇଜିଲି ମିଳିଯିବ। ଆପଣଙ୍କୁ ଏଗୁଡ଼ିକ ଯେକୌଣସି କେକ୍ ମ୍ୟାଟେରିଆଲ ସପ୍ରେ ମିଳିଯିବ। ଏଗୁଡ଼ିକ 100 ଗ୍ରାମ, 200 ଗ୍ରାମ, ହାଫ୍ କେଜି, 250 ଗ୍ରାମ କିମ୍ବା 1 କେଜିରେ ଆଭେଲେବୁଲ୍ ଥାଏ। ଏବେ ଏଇଭଳି କିଛି ସିଲିକନ୍ର ଚକୋଲେଟ୍ ମୋଲ୍ଡ ମାର୍କେଟରେ ମିଳୁଛି, ତା ସହିତ ଏଇଭଳି ପ୍ଲାଷ୍ଟିକ୍ର ମଧ୍ୟ ମିଳୁଛି। ଆମେ ଏଇ ଦୁଇ ପ୍ରକାରରେ ମୁଁ ଆଜି ଆପଣଙ୍କୁ ତିଆରି କରିବା ଶିଖେଇବି। ତାପରେ ଆପଣଙ୍କୁ ଯେଉଁଠି ସୁବିଧା ହେବ, ଆପଣ ସେଇଟିରେ କରିବେ। ଏବେ ଏଠି ଗୋଟିଏ ବର୍ତ୍ତନରେ ମୁଁ କିଛି ପାଣି ନେଇଛି। ତା ଉପରେ ଏକଦମ ଚାପି ହେଇ ରହିଲା ଭଳିଆ ଆଉ ଗୋଟିଏ ବର୍ତ୍ତନ ମୁଁ ନେଇଛି, ଯେମିତି ସାଇଡ଼ରୁ ଷ୍ଟିମ୍ ବାହାରକୁ ବାହାରିକି ନ ଯିବ। ତାପରେ ଆମେ ଉପର ବର୍ତ୍ତନଟିରେ ଚକୋଲେଟ୍କୁ ରଖି ଚକୋଲେଟ୍କୁ ମେଲ୍ଟ କରିବାକୁ ଦେବା। ତଳୁ ଆସୁଥିବା ପାଣିର ଷ୍ଟିମ୍ରେ ଉପରେ ଥିବା ବର୍ତ୍ତନର ଚକୋଲେଟ୍ ମେଲ୍ଟ ହେବ। ଆକୁ କହନ୍ତି ଡବଲ ବଏଲରରେ ଚକୋଲେଟ୍କୁ ମେଲ୍ଟ କରିବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି। ଏବେ ଆ ଉପରେ ମୁଁ ଏଇ ବର୍ତ୍ତନଟିକୁ ରଖିଦେଲି ଏବଂ ତା ଉପରେ ଏଇ ଚକୋଲେଟ୍ର ବର୍ତ୍ତନଟିକୁ ରଖିଦେଲି। ଏବେ ତଳୁ ଆସୁଥିବା ଷ୍ଟିମ୍ରେ ଆମର ଚକୋଲେଟ୍ ମେଲ୍ଟ ହେବ। ଚକୋଲେଟ୍କୁ ମୁଁ କଣ୍ଟିନ୍ୟୁଅସ୍ ଏମିତି ମିକ୍ସ କରିବି, ଯାହାଦ୍ୱାରା ଇଏ ଧୀରେ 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 ମିକ୍ସ ହେଲା ପରେ ମେଲ୍ଟ ହେଇଯିବ। ଆପଣ ଦେଖନ୍ତୁ, ଏଠି 80% ଚକୋଲେଟ୍ ଆମର ମେଲ୍ଟ ହେଇସାରିଲାଣି, ଆଉ ଅଳ୍ପ ଅଳ୍ପ ମେଲ୍ଟ ହେବା ପାଇଁ ଅଛି। ଠିକ୍ ଏଇ ସମୟରେ ଆପଣ ଗ୍ୟାସ୍କୁ ଏକଦମ ଅଫ୍ କରିଦେବେ ଏବଂ ଆଉ କିଛି ସମୟ ଆକୁ ଭଲ ଭାବରେ ମିକ୍ସ କରିବେ। ପାଣିର ଷ୍ଟିମ୍ରେ ବାକି ଯେତିକି ଚକୋଲେଟ୍ ଥିବ, ସେ ମଧ୍ୟ ଭଲ ଭାବରେ ମେଲ୍ଟ ହେଇଯିବ। ଏବେ ମୁଁ ଏହାକୁ ଗ୍ୟାସ୍ ଉପରୁ ତଳକୁ ଓହ୍ଲେଇ ନେଇ ସ୍ପୁନ୍ ସାହାଯ୍ୟରେ ଭଲରେ କିଛି ସମୟ ପର୍ଯ୍ୟନ୍ତ ମିକ୍ସ କରିବି। ମିକ୍ସ କରିବା ଦ୍ୱାରା ଚକୋଲେଟ୍ ଶୀଘ୍ର ଥଣ୍ଡା ହେଇଯିବ, ତା ସହିତ ଚକୋଲେଟ୍ରେ ଗୋଟେ ସାଇନ୍ ଆସିଯିବ, ଯାହାଫଳରେ ଆମେ ଯେତେବେଳେ ଆକୁ ମୋଲ୍ଡରେ ପକାଇ ଚକୋଲେଟ୍ ତିଆରି କରିବା, ସେତେବେଳେ ଚକୋଲେଟ୍ଟି ଭଲ ସାଇନ୍ ହେବ। ଏବେ ଦେଖନ୍ତୁ, ଚକୋଲେଟ୍ରେ ସାଇନ୍ ଆସିଗଲାଣି। ଏବେ ଆମେ ଆକୁ ଗୋଟିଏ ଛୋଟ ବାଉଲକୁ କିଛି ପରିମାଣରେ ଆମେ ଏ ମେଲ୍ଟେଡ଼ ଚକୋଲେଟ୍କୁ ଆଡ଼େଇବା। ମୁଁ ଏଠି ଆପଣଙ୍କୁ ଚାରି ପ୍ରକାର ଚକୋଲେଟ୍ ଆଜି ତିଆରି କରିକି ଦେଖେଇବି, ତେଣୁ ଅଳ୍ପ ଅଳ୍ପ ମେଲ୍ଟେଡ଼ ଚକୋଲେଟ୍ର ପୋର୍ସନକୁ ମୁଁ ଆଡ଼େଇ ଆପଣଙ୍କୁ ମିକ୍ସ କରିକି ଦେଖେଇବି। ଏବେ କିଛି ରାଇସ୍ ପପ୍ସକୁ ମୁଁ ଏ ମେଲ୍ଟେଡ଼ ଚକୋଲେଟ୍ ଭିତରେ ପକାଇ ସ୍ପୁନରେ ମିକ୍ସ କରିଦେବି। ରାଇସ୍ ପପ୍ସର କ୍ୱାଣ୍ଟିଟି ଆପଣଙ୍କ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଏବେ ଏହାକୁ ମୁଁ ଏଇ ଚକୋଲେଟ୍ର ମୋଲ୍ଡରେ ପୋର୍ କରିନେବି।
ଏଇ ଚକୋଲେଟ୍ଟି ଖାଇବା ପାଇଁ ବହୁତ ଟେଷ୍ଟି ଏବଂ କ୍ରଞ୍ଚି ଲାଗିଥାଏ। ଏବେ ଏଇ ମୋଲ୍ଡଟିକୁ ମୁଁ ଏମିତି ଟିକେ ଟ୍ୟାପ୍ କରିନେବି। ଟ୍ୟାପ୍ କରିବା ଦ୍ୱାରା ଚକୋଲେଟ୍ ମୋଲ୍ଡରେ ଥିବା ଏୟାର ବାହାରକୁ ବାହାରିଯାଏ ଏବଂ ଚକୋଲେଟ୍ ଚାରିଆଡ଼େ ଭଲ ଭାବରେ ସମାନ ଭାବରେ ସ୍ପ୍ରେଡ୍ ହେଇଯାଏ। ତେଣୁ ଟ୍ୟାପ୍ କରିବା ଏକଦମ କମ୍ପଲସରି, ନିହାତି ଆପଣଙ୍କୁ ଟ୍ୟାପ୍ କରିବାକୁ ପଡ଼ିବ। ଯଦି ଆପଣ ଟ୍ୟାପ୍ ନ କରିବେ, ଦେଖିବେ ବେଳେବେଳେ ଆପଣଙ୍କର ଚକୋଲେଟ୍ର ଫ୍ରଣ୍ଟ ସାଇଡ଼୍ରେ ଛୋଟ ଛୋଟ କଣା ଆସିଯିବ। ଏବେ ମୁଁ ଆକୁ 10 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଦେଉଛି। ଏବେ ଆମେ ତିଆରି କରିବା ଡ୍ରାଏ ଫ୍ରୁଟ୍ସ ଓଟ୍ସ ଚକୋଲେଟ୍। କିଛି ମେଲ୍ଟେଡ୍ ଚକୋଲେଟ୍କୁ ଆମେ ପ୍ରଥମେ ଏଇ ମୋଲ୍ଡରେ ଢାଳିଦେବା। ଅଳ୍ପ କ୍ୱାଣ୍ଟିଟିର ମେଲ୍ଟେଡ୍ ଚକୋଲେଟ୍ ଏଠି ଆପଣ ଦେବେ, ଯାହାଦ୍ୱାରା କେବଳ ଆମର ତଳ ଲେୟାରଟି କଭର୍ ହେବ। ଏବେ ଆକୁ ଟ୍ୟାପ୍ କରିନେବେ, ଯାହାଦ୍ୱାରା ଇଏ ସମାନ ଭାବରେ ଚାରିଆଡ଼େ ସ୍ପ୍ରେଡ୍ ହେଇଯିବ। ଏବେ ଆ ଉପରେ ଆମେ କିଛି କାଜୁ ଆଉ ଆଲମଣ୍ଡର ଯେଉଁ ପାଉଡ଼ର ତିଆରି କରିଥିଲେ ତାକୁ ଦେଇଦେବା। ତାପରେ କିଛି ଓଟ୍ସକୁ ଆମେ ଏମିତି ଦେଇଦେବା। ମୁଁ ଏଠି ଯେତିକି କ୍ୱାଣ୍ଟିଟିର ଦେଇଛି, ଆପଣ ଯଦି ଚାହିଁବେ ଆଉ ଅଧିକା କିମ୍ବା କମ୍ କରିବାକୁ ଆପଣ କରିପାରିବେ। ଏବେ ଆ ଉପରେ ମୁଁ କିଛି ରାଇସ୍ ପପ୍ସକୁ ଦେଇଦେଉଛି। ଡ୍ରାଏ ଫ୍ରୁଟ୍ସ, ଓଟ୍ସ ଆଉ ରାଇସ୍ ପପ୍ସକୁ ଦେଇସାରିଲା ପରେ କିଛି ସମୟ, ଲଗଭଗ 2 ମିନିଟ୍ ଖଣ୍ଡେ ଖାଲି ଆପଣ ଏମିତି ୟାକୁ ଛାଡ଼ିଦେବେ। ତାପରେ 2 ମିନିଟ୍ ପରେ ଆପଣ ଉପର ଲେୟାରଟିକୁ କଭର୍ କରିବେ। ମୁଁ ଏଠି ପାଇପିଂ ବ୍ୟାଗ୍ରେ ଦେଉଛି। ପାଇପିଂ ବ୍ୟାଗ୍ରେ ଦେଲେ ଇଜିଲି ହେଇଥାଏ। ତଳ ଲାଇନ୍ଟି ଆପଣ ଯେମିତି ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଉପର ଲାଇନ୍ଟିକୁ ଆପଣ ସବୁବେଳେ ପାଇପିଂ ବ୍ୟାଗ୍ରେ ଦେବେ, ଯାହାଦ୍ୱାରା ମଝିରେ ଥିବା ଏ ନଟ୍ସ ଗୁଡ଼ିକ ଉପରକୁ ଆସିବନି। ଏହି ସେମ୍ ପ୍ରୋସେସ୍ରେ ସବୁ ଚକୋଲେଟ୍ ମୋଲ୍ଡକୁ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଏବେ ଆକୁ ମଧ୍ୟ ଆମେ ଟିକେ ଟ୍ୟାପ୍ କରିନେବା, କିନ୍ତୁ ଧୀରେ ଧୀରେ କରିବା, ନଚେତ୍ ମଝିରେ ଥିବା ଡ୍ରାଏ ଫ୍ରୁଟ୍ସ ଉପରକୁ ପଳାଇ ଆସିବ। ଏବେ ଆକୁ ମୁଁ ଫ୍ରିଜ୍ରେ 15 ମିନିଟ୍ ପାଇଁ ସେଟ୍ ହେବାକୁ ରଖିଦେବି। ଏବେ ବାଉଲରେ ମୁଁ କିଛି ମେଲ୍ଟେଡ୍ ଚକୋଲେଟ୍ ନେଇଯାଇଛି। ଏବେ ଆ ଭିତରେ ମୁଁ ଏଇ ଯେଉଁ ବଡ଼ ବଡ଼ ଖଣ୍ଡ କରିକି କାଜୁ ଆଉ ଆଲମଣ୍ଡକୁ ଆମେ ରଖିଥିଲେ, ତାକୁ ମୁଁ ମିକ୍ସ କରିଦେବି, ଯେମିତି କାଜୁ ଆଉ ଆଲମଣ୍ଡରେ ଚକୋଲେଟ୍ ଭଲ ଭାବରେ କୋଟ୍ ହେଇଯିବ। ଏବେ ଆକୁ ମଧ୍ୟ ମୁଁ ଏମିତି ମୋଲ୍ଡରେ ଫିଲ୍ଅପ୍ କରିନେବି। ଏଠି ମୋ ପାଖରେ ସିଲିକନ୍ର ମୋଲ୍ଡ ଅଛି, ମୁଁ ଏଥିରେ ଆକୁ ଢାଳିକି ଫିଲ୍ଅପ୍ କରିଦେବି। ଆପଣ ଚାହିଁଲେ ପ୍ଲାଷ୍ଟିକ୍ ମୋଲ୍ଡରେ ମଧ୍ୟ କରିପାରିବେ। ମୁଁ ଦୁଇଟା ଯାକ ଆପଣଙ୍କୁ କରିକି ଦେଖାଇ ଦେଉଛି। ଏବେ ଆକୁ ମଧ୍ୟ ଆମେ ଟିକେ ଟ୍ୟାପ୍ କରିନେବା, ଯାହାଦ୍ୱାରା ଏ ଚାରିଆଡ଼େ ସମାନ ଭାବରେ ସ୍ପ୍ରେଡ୍ ହେଇଯିବ। ଏବେ ଆକୁ ଫ୍ରିଜ୍ରେ 15 ମିନିଟ୍ ପାଇଁ ସେଟ୍ ହେବାକୁ ରଖିଦେଉଛି। ମୋ ପାଖରେ ଏମିତି ଗୋଟିଏ ରୋଜ୍ ଫ୍ଲାୱାରର ମୋଲ୍ଡ ଅଛି। ତା ସହିତ ଏମିତି ଷ୍ଟିକ୍ ଆପଣଙ୍କୁ ମାର୍କେଟରେ ମିଳିଯିବ, ଯେଉଁଗୁଡ଼ିକ ଆମେ ଲଲିପପ୍ ତିଆରି କରିବା ପାଇଁ ୟୁଜ୍ କରିବା। ଏଗୁଡ଼ିକ ଲମ୍ବା ମିଳେ ଏବଂ ଛୋଟ ଛୋଟରେ ବି ମିଳେ। ଯେଉଁ ସାଇଜ୍ର ଆପଣଙ୍କୁ ଦରକାର ଆପଣ ଆଣିପାରିବେ। ଏବେ ଏ ଷ୍ଟିକ୍ ଗୁଡ଼ିକୁ ମୁଁ ରଖିଦେଉଛି। ଏବେ ମୋଲ୍ଡ ଉପରେ ଆମେ ଏଇ ଚକୋଲେଟ୍କୁ ପୋର୍ କରିବା। ପ୍ରଥମେ ଏକଦମ ପ୍ଲେନ୍ ଚକୋଲେଟ୍କୁ ମୁଁ ଏଇ ମୋଲ୍ଡର ତଳେ ଏମିତି ଦେଇଦେଉଛି। ଏଇ ଚକୋଲେଟ୍କୁ କହନ୍ତି ଓଟ୍ସ ଲଲିପପ୍। ଏବେ ଆକୁ ମଧ୍ୟ ମୁଁ ଟିକେ ଟ୍ୟାପ୍ କରିନେବି, ଯାହାଦ୍ୱାରା ଇଏ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ୍ ହେଇଯିବ। ଏବେ ଆ ଉପରେ ଏଇ ଲଲିପପ୍ ଷ୍ଟିକ୍ସ ଗୁଡ଼ିକୁ ଏମିତି ରଖିଦେବା। ଦେଖନ୍ତୁ, ଏ ଷ୍ଟିକ୍ର ଏଇପଟେ ଯେଉଁପଟେ କଣା ଅଛି ତାକୁ ଏଇ ଉପର ପଟକୁ ରଖିବେ। ଏବେ ଆ ଉପରେ ମୁଁ କିଛି ଓଟ୍ସକୁ ଏମିତି ଦେଇଦେବି। କ୍ୱାଣ୍ଟିଟି ଆପଣଙ୍କ ପସନ୍ଦ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ତାପରେ 2 ମିନିଟ୍ ଖଣ୍ଡେ ଆପଣ ଆକୁ ଛାଡ଼ିଦେବେ। 2 ମିନିଟ୍ ପରେ ଆ ଉପରେ ଆଉ ଗୋଟିଏ କୋଟିଂ ଏମିତି ଦେବେ। ଆପଣ ଯଦି ସେକେଣ୍ଡ ଲେୟାରଟିକୁ ଏମିତି ପାଇପିଂ ବ୍ୟାଗ୍ରେ ଦେବେ, ତାହେଲେ ଆପଣଙ୍କୁ ଇଜି ହେବ ଦେବା।
ମୁଁ ସ୍ପୁନରେ ଦେଇଦେଉଛି। ଆପଣ ଯେତେବେଳେ ଦେବେ, ପାଇପିଂ ବ୍ୟାଗ୍ରେ ଦେବେ, ଆପଣଙ୍କୁ ବହୁତ ଇଜି ହେବ କାମଟି। ଯଦି ଆପଣଙ୍କ ଘରେ ମାଇକ୍ରୋୱେଭ୍ ଅଛି, ତାହେଲେ ଆପଣଙ୍କୁ ଡବଲ୍ ବଏଲରରେ ଚକୋଲେଟ୍କୁ ମେଲ୍ଟ କରିବା କିଛି ଦରକାର ନାହିଁ। ଆପଣ 10 10 ସେକେଣ୍ଡ ଦେଇ ଚକୋଲେଟ୍କୁ ମେଲ୍ଟ କରିଦେଇ ପାରିବେ। ମାଇକ୍ରୋୱେଭ୍ରେ ବହୁତ ଶୀଘ୍ର ଚକୋଲେଟ୍ ମେଲ୍ଟ ହେଇଯାଇଥାଏ। ଲଗଭଗ 30 ସେକେଣ୍ଡ କିମ୍ବା 20 ସେକେଣ୍ଡରେ ମେଲ୍ଟ ହେଇଯାଏ। ଏବେ ଆକୁ ମଧ୍ୟ ଆମେ ଟ୍ୟାପ୍ କରିବା, କିନ୍ତୁ ଏକଦମ ଧୀରେ ଧୀରେ କରିବା। ଏବେ ଆକୁ ମୁଁ ଫ୍ରିଜରେ 15 ମିନିଟ୍ ପାଇଁ ସେଟ୍ ହେବାକୁ ରଖିଦେଉଛି। 15 ମିନିଟ୍ ପରେ ଏସବୁ ଗୁଡ଼ିକୁ ମୁଁ ଆଡ଼େଇକି ନେଇ ଆସିଲି। ଆମେ ଏବେ ଏଗୁଡ଼ିକୁ ଡିମୋଲ୍ଡ କରିନେବା। ପ୍ଲାଷ୍ଟିକ୍ର ମୋଲ୍ଡ ଗୁଡ଼ିକରେ ବହୁତ ଇଜିଲି ଚକୋଲେଟ୍ ଗୁଡ଼ିକ ବାହାରି ଯାଇଥାଏ। ଦେଖନ୍ତୁ, ଟିକିଏ ପଲଟଉ ପଲଟଉ ଏଗୁଡ଼ିକ ବାହାରିଗଲା। ଏବେ ଡ୍ରାଏ ଫ୍ରୁଟ୍ସ ଚକୋଲେଟ୍କୁ ଆମେ ଡିମୋଲ୍ଡ କରିନେବା। ଦେଖନ୍ତୁ, ସିଲିକନ୍ ଗୁଡ଼ିକୁ ଆପଣଙ୍କୁ ଏମିତି ଆଡ଼େଇବାକୁ ପଡ଼ିବ ଚକୋଲେଟ୍ ଗୁଡ଼ିକୁ। ଏବେ ଲଲିପପ୍କୁ ଆମେ ଡିମୋଲ୍ଡ କରିନେବା। ଦେଖନ୍ତୁ, ଓଟ୍ସ ଲଲିପପ୍ ଗୁଡ଼ିକ କେତେ ଇଜିଲି ବାହାରି ଯାଉଛି। ଜଷ୍ଟ ଏମିତି ହାତରେ ଧରୁ ଧରୁ ଏଗୁଡ଼ିକ ବାହାରି ଯାଉଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏଠି ଚାରି ପ୍ରକାରର ଡାଇବେଟିସ୍ ଚକୋଲେଟ୍ ୟା ସୁଗର ଫ୍ରି ଚକୋଲେଟ୍ ମୁଁ ଆପଣମାନଙ୍କୁ ଶିଖାଇଲି। ଆପଣମାନେ ଏବେ ୟାକୁ ଘରେ କରନ୍ତୁ। ପ୍ରଥମେ କୌଣସି ଜିନିଷ ସେଲ୍ କରିବା ପୂର୍ବରୁ ଆପଣ ନିଜେ ଟେଷ୍ଟ କରନ୍ତୁ। ଦେଖନ୍ତୁ, ଚକୋଲେଟ୍ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଏ ଚକୋଲେଟ୍ ଗୁଡ଼ିକ ଆପଣ ତିଆରି କରନ୍ତୁ, ଟେଷ୍ଟ କରନ୍ତୁ ଏବଂ ସେଲ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ କରନ୍ତୁ, ଯାହାଦ୍ୱାରା ମୋତେ ଆଉ ମୋଟିଭେସନ୍ ମିଳିଥାଏ ଆଉ ଭିଡ଼ିଓ ବନାଇବା ପାଇଁ। ତା ସହିତ ଆପଣଙ୍କ ଆଖପାଖରେ ଯଦି କେହି ଏମିତି ଅଛନ୍ତି, ଯେଉଁମାନେ ଘରୁ କିଛି ବିଜନେସ୍ କରିକି ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ ଏ ଭିଡ଼ିଓ ଗୁଡ଼ିକ ସେୟାର କରିକି। ଚକୋଲେଟ୍ ଗୁଡ଼ିକର ର୍ୟାପିଂ ମୁଁ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ମାର୍କେଟରେ ଆପଣମାନଙ୍କୁ ଏଇଭଳି ଚକୋଲେଟ୍ର ବକ୍ସ ମିଳିଯିବ, ଯେଉଁଥିରେ ଆପଣ ଚକୋଲେଟ୍କୁ ର୍ୟାପ୍ କରିସାରିଲା ପରେ ଏମିତି ରଖି ଡବାକୁ କଭର୍ କରି, କ୍ଲିନ୍ ର୍ୟାପ୍ କରି, ଟିକେ ଡେକୋରେଟ୍ କରି ସେଲ୍ କରିପାରିବେ। ଡାଇବେଟିସ୍ ଚକୋଲେଟ୍ ମାର୍କେଟରେ ପ୍ରାୟ ସେତେ ଜାଗାରେ ଆଭେଲେବୁଲ୍ ହେଇନାହିଁ। ତେଣୁ ଆପଣମାନେ ଏଇ ନୂଆ ଜିନିଷଟିକୁ ତିଆରି କରନ୍ତୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଏବେ ଏଇ ବକ୍ସ ଉପରେ ଆର କଭରଟି ମୁଁ ଏମିତି ଲଗେଇ ଦେଉଛି ଏବଂ ତାପରେ କ୍ଲିନ୍ ର୍ୟାପ୍ କରି ଟିକେ ରିବନରେ ଆକୁ ଡେକୋରେଟ୍ କରିଦେବା।
ଏବେ ଆପଣମାନେ ଡାଇବେଟିକ୍ ଚକୋଲେଟ୍ କେମିତି ତିଆରି ହେବ ଶିଖିଲେ। ସେମ୍ ପ୍ରୋସିଜିଅରକୁ ଫଲୋ କରିକି ଆପଣ ଆହୁରି ବହୁତ ଭେରାଇଟିର ସୁଗାର ଫ୍ରି ଚକୋଲେଟ୍ସ ତିଆରି କରିପାରିବେ। ଏବେ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଏଇ ଭିଡ଼ିଓ, ଏଇ କେକ୍ କ୍ଲାସ୍ ଷ୍ଟାର୍ଟ କରିବାର ମୋର ମେନ୍ ପର୍ପସ୍ ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ଘରେ ଅଛନ୍ତି, ଝିଅ ପିଲାମାନେ ହୁଅନ୍ତୁ, ସ୍ତ୍ରୀ ଲୋକମାନେ ହୁଅନ୍ତୁ, ଯେଉଁମାନେ ଘରେ ଅଛନ୍ତି ଏବଂ ଘରୁ କିଛି କରିବାକୁ ଚାହୁଁଛନ୍ତି, କିଛି ରୋଜଗାର କରିବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ, ତାକି ସେମାନେ ଘରେ ତାଙ୍କର ସମସ୍ତ ଘର କାମ ସହିତ ପିଲାମାନଙ୍କର ସବୁ କାମ କରି ସାରିଲା ପରେ ନିଜ ପାଇଁ କିଛି ବିଜନେସ୍ ଘରୁ ଷ୍ଟାର୍ଟ କରିପାରିବେ, କିଛି ରୋଜଗାର କରି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ଏ ଭିଡ଼ିଓ ଗୁଡ଼ିକ ଟିକେ ସେୟାର କରନ୍ତୁ, ତାକି ସେଇ ଭିଡ଼ିଓ ଗୁଡ଼ିକ ସେଇମାନଙ୍କ ପାଖରେ ଯାଇ ପହଞ୍ଚି ପାରୁ ଯେଉଁମାନେ ଆକ୍ଚୁଆଲି ନିଡି ଅଛନ୍ତି, ଯେଉଁମାନେ ଘରୁ ରହି କିଛି କରିବାକୁ ଚାହୁଁଛନ୍ତି, କିଛି ରୋଜଗାର କରିବାକୁ ଚାହୁଁଛନ୍ତି, ଯେଉଁମାନେ ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଛନ୍ତି, ଯେଉଁମାନେ କିଛି ରୋଜଗାର କରିବାକୁ ବାହାରକୁ ଯାଇପାରୁନାହାନ୍ତି, ଯାହା ପାଖରେ ସମ୍ବଳ ନାହିଁ ଯେ ଦୋକାନଟେ ଖୋଲିବାକୁ। ଏଇଟା ଗୋଟିଏ ଏମିତି ବିଜନେସ୍, ଆପଣ ବିନା ଦୋକାନ ଖୋଲି ଯେକୌଣସି ସମୟରେ ସୁବିଧାରେ ଆପଣ ଏହାକୁ ତିଆରି କରିକି ସେଲ୍ କରିପାରିବେ। ଆ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ କିମ୍ବା ନିର୍ଦ୍ଦିଷ୍ଟ ଦୋକାନର ଆବଶ୍ୟକତା ହିଁ ନାହିଁ। ତେଣୁ ପ୍ଲିଜ୍ ଭିଡ଼ିଓ ଗୁଡ଼ିକ ଟିକେ ସେୟାର କରନ୍ତୁ। ରହୁଛି, ଦେଖାହେବ ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।